5 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କର। ହଁ, ଚାରିଟା ଯାକ ବାହୁ 5 ସେଣ୍ଟିମିଟର ଅଛି। ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବା ସହିତ ଛତୁ ବି ଓଜନ କରିଦଉଛି। ଘରେ କିଏ କିଣିବା ପାଇଁ ଆସିଲେ, ମା ତ ଓଜନ କରି ଜାଣିବେନି ଏଇଠି। ତ ଦେଖନ୍ତୁ, ଏଠୁ ଏଇଟା ଅଧ କିଲୋ ଉପରେ ହଉଥିଲା, ଏଇଠିରୁ ପାଳ କରିଦେଇଛି। ତ ଏମିତି ଛତୁ ଚାଷରୁ ଭଲ 2 ପଇସା ମିଳେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଁରେ ଆଜି ଚାଲିଛି ପରବ, ଦିଆଲି ପରବ। ସେଥିପାଇଁ ଘରେ ବି ଖାଇବା ଲେଟ୍ ହବ। ଗାଈ ଆଜି ଦିଆଲିରେ ଗାଈମାନଙ୍କୁ ପ୍ରଥମେ ଖାଇବାକୁ ଦିଆଯାଏ, ତାପରେ ଘର ଲୋକ ଖାଇବେ। ଗାଈ ଗୋରୁ ତ ଏବେ ଆସିନାହାନ୍ତି। ସାନ ମାମୁଁ ଘରେ ଯେଉଁ ତିନିଟା ଗାଈ ଅଛି, ବଳଦ ଦୁଇଟା ଆଉ ଗୋଟେ ବାଛୁରୀଟିଏ, ତ ସେଇ ମାନେ ଆସିଲେ ତାଙ୍କୁ ଖାଇବାକୁ ଦିଆଯିବ, ତାପରେ ଯାଇକି ଘରେ ଖାଇବେ। ଆଉ ଛତୁ ବି ଆଜି ଭଲ ସେଲ୍ ହେଇଛି। ତ ଆଜି ପ୍ରତ୍ୟେକ ଘରେ ଆଇଁଷ ଥିବ, ଯିଏ ଆଇଁଷ ଖାଇବନି ତା ପାଇଁ ସାଧା। ତ ଆମ ଘରେ ବି ଆଇଁଷ ହେଇଛି, ଚିକେନ, ମାଛ, ମଟନ ହେଇଛି। ତ ମୁଁ ବି ଖାଇନି ସକାଳଠୁ। ଘରେ ପିଠା କରିଥିଲେ, ସେଇ ପିଠା ଦୁଇଟା ଖାଇଥିଲି, ତାପରେ ଆଉ ଖାଇନି କିଛି, ଭୋକ ବି ଲାଗୁଛି। ଆଗ ଚାଲିବା ଏକ୍ସରସାଇଜ କରିଦେବି। ବର୍ତ୍ତମାନ ଟାଇମ୍ ହେଇଛି 2:30। 2:30ଠୁ ଚାଲିବି। ଗାଈ ଗୋରୁ ଆସିଲେ ପଳେଇଯିବି ବାଡ଼ି ପଟେ। ଗାଈ ଗୋରୁଙ୍କୁ ପୂଜା କରାଯିବ, ତାପରେ ଖାଇବା ପାଇଁ ଦିଆଯିବ, ତାପରେ ଘର ଲୋକ ଖାଇବେ। ତ ସେତିକି ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ। ଆଉ ବର୍ଷ ସାରା ଯେଉଁମାନେ ଗାଈ ଚରାନ୍ତି, ତ ସେଇ ଲୋକମାନଙ୍କୁ ଆଜି ଯାହା ଯାହା ଘର ଗାଈ ଥିବ, ତ ସେଇ ଲୋକମାନେ ପଇସା ଦାନ ଏଗୁଡ଼ାକ ଦିଅନ୍ତି। ତ ଆମ ଘରେ ତ ଆସିନାହାନ୍ତି, ଆସିଲେ ଦେଖେଇବି। ଯଦି ମୁଁ ବାହାରେ ଥିବି, ଯଦି ରୁମ୍ ଭିତରେ ଥିବି, ତାହେଲେ ତ ବ୍ଲଗ୍ କରିପାରିବିନି। ତ ସାଙ୍ଗମାନେ, ଚାଲୁଥିବି ଏବେ। ପରେ ଖାଇସାରିଲା ପରେ ଆଉ ଏଇଠି ଚାଲିବା ପାଇଁ ଇଚ୍ଛା ଲାଗିବନି, ସେଥିପାଇଁ ଚାଲୁଥିବି।
ତ ସାଙ୍ଗମାନେ, ବର୍ତ୍ତମାନ ସାନ ମାମୁଁ ନେଇ ଆସିଲେ ଗାଈ, ବଳଦ ଦୁଇଟା ଆଉ ଛୋଟିଆ ବାଛୁରୀଟିଏ। ତ ବର୍ତ୍ତମାନ ଗାଈମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ମା ଆଉ ଭଉଣୀ ଜଣେ, ସାନ ମାମୁଁ ସେଇପଟେ ଅଛନ୍ତି। ତ ଏବେ ସମସ୍ତେ ଖାଇବେ। ଯେଉଁ ଗାଈମାନେ ଖାଇସାରିଲା ପରେ ସେଇଥିରୁ ହିଁ ଏମିତି ଟିକେ ଟିକେ ନେଇକି ଖାଇବେ, ଅଳ୍ପ ଟିକେ ଟିକେ। ତ ଗୋମାତା ଖାଇସାରିଲା ପରେ ଘରର ସମସ୍ତେ ଖାଇସାରିଲେଣି। ଆଉ ଏଇଟା ହେଉଛି ସାନ ମାମୁଁଙ୍କ ପୁଅ, ସିଏ ବି ଯେଉଁଠି ଗାଈମାନେ ଖାଉଥିଲେ ସେଇଠିରୁ ଗୋଟେ ମୁଠା ଭାତ ନେଇକି ଖାଇଦେଉଛି। ତ ଏବେ ଘରେ ରୋଷେଇ ହେଇଥିଲା, ଖାଇବା ଯାହା ଖାଇବେ, କିନ୍ତୁ ତା ପୂର୍ବରୁ କେହି ଖାଇବେନି। ତ ସନ୍ଧ୍ୟା ବି ହେଇ ଆସିଲାଣି, ବର୍ତ୍ତମାନ ଏବେ ଘରର ସମସ୍ତେ ଖାଇବେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ। ବର୍ତ୍ତମାନ ପିଲାମାନଙ୍କୁ ବସିକି ପଢ଼ାଉଛି। ଟାଇମ୍ ହେଲାଣି 8:30। ଆଉ ଅଧଘଣ୍ଟାଟେ ପଢ଼େଇବି, ତାପରେ ପିଲାଙ୍କୁ ଛାଡ଼ିବି। ଏଇ ପିଲାମାନଙ୍କୁ ଦେଇଥିଲି ହୋମୱାର୍କ, ଦେଖିବା କିଏ କେମିତି କରିଛନ୍ତି। କ'ଣ ଦିଆହେଇଥିଲା? 5 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କର। ହଁ, ଚାରିଟା ଯାକ ବାହୁ 5 ସେଣ୍ଟିମିଟର ଅଛି, ରାଇଟ୍ କରିଛ। ତାପରେ ପରିସୀମା ଓ କ୍ଷେତ୍ରଫଳ ଲେଖ ଦେଇଥିଲି। ପରିସୀମା ହେଲା 20, ଚାରିଟା ବାହୁକୁ ମିଶାଇଲାରୁ 20, ରାଇଟ୍। ତାପରେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 5 ପଞ୍ଚା 25, ଇଏ ବି ରାଇଟ୍। ଆଉ କିଏ କିଏ ଲେଖିଛ ଏମିତି? ଇଏ ବି ରାଇଟ୍। ଅକ୍ଷର ସମାନ ଲେଖ। ଇଏ ଭୁଲ। କ୍ଷେତ୍ରଫଳ 20 ଆସିବନି, 25 ଆସିବ। 5 5 ଗୁଣିଲେ କେତେ? ରାଉଣ୍ଡର ପେନସିଲ ଆଣ। ତ ପିଲାଙ୍କୁ ଏବେ ଶିଖେଇବି ବୃତ୍ତ। ବୃତ୍ତ ଜାଣିନାହାନ୍ତି, କେବଳ ଏବେ ବର୍ଗଚିତ୍ର, ଆୟତଚିତ୍ର, ପରିସୀମା, କ୍ଷେତ୍ରଫଳ ବାହାର କରିବା ସବୁ ଶିଖେଇ ଦେଲିଣି। ବର୍ତ୍ତମାନ ପିଲାଙ୍କୁ ପଢ଼େଇବା ବୃତ୍ତ। ରାଉଣ୍ଡର ପେନସିଲ। ତ ସାଙ୍ଗମାନେ, ଛତୁ ଓଜନ କରିଦଉଛି। ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବା ସହିତ ଛତୁ ବି ଓଜନ କରିଦଉଛି। ଘରେ କିଏ କିଣିବା ପାଇଁ ଆସିଲେ, ମା ତ ଓଜନ କରି ଜାଣିବେନି ଏଇଠି, ତ ମୁଁ ହିଁ ଓଜନ କରିଦଉଛି। ହଁ ଗୋ, ତ 50 ଟଙ୍କାର ସାହି ପଡ଼ିଶା ଘର ଲୋକ କିଣିବା ପାଇଁ ଆସିଥିଲେ। ବର୍ତ୍ତମାନ ପୁଣି କରିବି ଚାଲିବା ଏକ୍ସରସାଇଜ। ଏଇ ପାଖରେ ଏଇଟା ଥିବ, ମା କିଏ ଯଦି ଆସିଲେ କିଣିବା ପାଇଁ ମା କାଢ଼ିକି ଦେଇଦେବେ। ଏଇଟା ବି ଯେମିତି ହେଲେ ବି ଆଜି ସେଲିଂ କରିବାର ଅଛି। ଫୁଟିକି 2-3 ଦିନ ହେଇଗଲାଣି, ନହେଲେ ଶୁଖେଇବାକୁ ପଡ଼ିବ। ଖରାପ ତ ହବନି, ଶୁଖେଇଥିବି। ଶୁଖେଇ ହେଲା ଖରାପ ତ ହେବନି, ଶୁଖେଇକି ରଖିଲେ ବି ହେବ। ଆଉ ଏତିକି ରହିଯାଇଛି ଏଇଠି, ଆଉ ବାକି ବେଡ଼୍ରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇଲି, ଚାଲିବା ଏକ୍ସରସାଇଜ ସାରିକି ଆଉ ଏଇ ପାଖରେ ଛତୁ ବିକ୍ରି କରୁଥିଲି। ଆଉ ଏତିକି ରହିଯାଇଛି ଛତୁ, ଅଧିକା ଟିକେ କାଢ଼ିକି ପଳେଇ ଆସିଥିଲେ। ତ ଦେଖନ୍ତୁ, ଏଠୁ ଏଇଟା ଅଧ କିଲୋ ଉପରେ ହେଉଥିଲା, ଏଇଠିରୁ ପାଳ କରିଦେଇଛି। ତ ଏମିତି ବଡ଼ ବଡ଼ ହେଲେ ଛତୁ ବି ଓଜନ ଆସିଛି, ତା ସହିତ 2 ପଇସା ମିଳିବ। ତ ଏଇଟା ବହୁତ ବଡ଼ ବଡ଼ ହେଇଯାଇଛି। ଗୋଟେ ବେଡ଼ରୁ ଏମିତି 3 4ଟା ଯଦି ବାହାରିବ, ତାହେଲେ 2 କିଲୋ ହେଇଯିବ। ଗୋଟେ ତ ଅଧା କିଲୋ ଉପରେ ବାହାରିବ। ତ ଏଇଟା ରଖିଦେବା, ପଇସା ମାନିଗଲେ। ତ ଏଇ ପାଖରେ ଆଉ ଛତୁ ରହିବନି, ମୁଁ ବି ପଳେଇଯିବି। ଯେଉଁ ପାଖରେ ଛତୁ ଚାଷ କରାହେଉଛି ସେଇ ପାଖରେ ମୋ ରୁମ୍, ସେଇ ପାଖରେ ଥିବି। ଯଦି କେହି କିଣିବା ପାଇଁ ଆସିଲେ ମା ଏମିତି କାଢ଼ିକି ଆଣିଦେଲେ ଓଜନ କରିଦେବି। ଓ ମା ତ ଏଇଠି ଓଜନ କରିବା ଜାଣିପାରିବେନି, ସେଥିପାଇଁ ମୁଁ ହିଁ ଓଜନ କରିଦେଉଛି। ତ ସାଙ୍ଗମାନେ, ମା ଆଜି ସକାଳୁ ସକାଳୁ ନଡ଼ା ବି ବତରାଇ ଦେଲେଣି। ଦେଖନ୍ତୁ, ନଡ଼ା ବତରା ହେଇଛି। ତ 8ରୁ 10 ଘଣ୍ଟା ଏମିତି ବତରା ହେବ, ତାପରେ ପାଣି ଛଡ଼ା ହେବ। ତ ସକାଳୁ ସକାଳୁ ନଳକୂଅଠୁ ପାଣି ଆଣିକି ନଡ଼ାରେ ଭର୍ତ୍ତି କରିଦେଲେଣି। ଆଉ ନଡ଼ା ଉପରେ ପାଣି ଥିବାର ଅଛି, ତେବେ ଯାଇକି ସବୁ ନଡ଼ା ଠିକ୍ସେ ବତରିବ। କାଲି ପୁଣି ବେଡ଼୍ ପକାଇବୁ। 20ଟା ବିହନ ମଗେଇଛି, ପୁଣି 20ଟା ଛତୁ ବେଡ଼୍ ପକା ହେବ। ଏଠି ବ୍ଲିଚିଂ ଆଉ ଚୂନ ଦୁଇଟା ପଡ଼ିଛି, ନହେଲେ ଛତୁ ବି ଫୁଟିବନି ବ୍ଲିଚିଂ ଚୂନ ନଦେଲେ। ସେଥିପାଇଁ ବ୍ଲିଚିଂ ଦେବାକୁ ପଡ଼ୁଛି, ଯାହାଦ୍ୱାରା ପାଣିରେ ଥିବା କୀଟାଣୁ ଯାକ ମରିଯିବେ, ତା ସହିତ ନଡ଼ାରେ ଯେଉଁ କୀଟାଣୁ ଥିବେ ସେଇଟା ବି ମରିଯିବେ। ସେଥିପାଇଁ ଦିଆହେଉଛି ବ୍ଲିଚିଂ ଆଉ ଚୂନ, ଆଉ କୌଣସି ଜିନିଷ ପକା ହେଉନି। ତ କାଲିଠୁ ପୁଣି ବେଡ଼୍ ପକାଇବା ଆରମ୍ଭ କରିଦେବୁ ଆମେ, କାହିଁକିନା ଛତୁ ବି ସରି ଆସିବ ଆଉ 5-6 ଦିନ ପରେ। ପୁଣି ସେଇଟା ଫୁଟିଲା ବେଳକୁ 7ରୁ 8 ଦିନ ଲାଗିବ। ସେଇଟା 3-4 ଥର ବାହାରିବ। ତ 3-4 ଥର ଫୁଟିବା ପର୍ଯ୍ୟନ୍ତ ସେଇଠି ଅଳା ହେଉଥିବ। ତାପରେ ନୂଆ ବେଡ଼୍ ଏବେ ଯେଉଁ କାଲି ପକାଇଥିବି, ସେ ବେଡ଼୍ ଗୁଡ଼ାକ ଅଳେଇ ଦେବୁ। ତ ଏମିତି ଛତୁ ଚାଷରୁ ଭଲ 2 ପଇସା ମିଳେ। ଆଉ ସାଙ୍ଗମାନେ, କମେଣ୍ଟରେ ପଢ଼ୁଥିଲି କିଏ କିଏ ମଞ୍ଜି ପାଇଁ କହୁଥିଲେ। ଯଦି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଇଥିବେ ତାହେଲେ ତ ମୁଁ ହେଲ୍ପ କରିଦେବି, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ହେଇଥିଲେ ହେଲ୍ପ କରିପାରିବିନି। ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଇଥିଲେ ମଞ୍ଜି ମୁଁ ଆପଣମାନଙ୍କୁ ଯୋଗେଇ ଦେବି, ଆଉ ଶିଖିନଥିଲେ ଶିଖେଇ ବି ଦେବି। ଯଦି କେହି ଛତୁ ଚାଷ କରିବା ପାଇଁ ଚାହୁଁଥିବେ ତାହେଲେ ତା ସହିତ ମଞ୍ଜି କେମିତି ମଗେଇବ ସେଇଟା ବି କହିଦେବି। ଆଉ ଛତୁ ଅଛି, ଛତୁ କେହି କିଣିବା ପାଇଁ ଆସିଲେ ପଳେଇ ଯାଉଛି, ସେଇଠି ଛତୁ ବିକ୍ରି କରିଦେଉଛି। ଆଜି ତ ଚାଲିବା ଏକ୍ସରସାଇଜ କରିବା ପାଖରେ ହିଁ 3ରୁ 4 କିଲୋ ବିକ୍ରି କରିଦେଲି। ତା ସହିତ ସକାଳେ ବି ସେଇ ପାଖରେ ବିକ୍ରି କରିଥିଲି ପିଲାମାନଙ୍କୁ ପଢ଼ାଇବା ପାଖରେ। ତ ଏବେ ପିଲାମାନଙ୍କୁ ପଢ଼ାଇବା ସହିତ ଛତୁ ଚାଷ କରାହେଉଛି ଘରେ। ଛତୁ ଚାଷରେ ଭଲ ପଇସା ମିଳୁଛି, ଆଉ ପିଲାମାନଙ୍କୁ ଯେଉଁ ପଢ଼ା ହେଉଛି ସେଇଟା ବି ପଇସା ମିଳେ। କିନ୍ତୁ ସବୁ ମାସରେ ତ ଗାଁରେ ସମସ୍ତେ ଦେଇପାରିବେନି। ତ ଏମିତି 200, ପ୍ରାୟତଃ 200 ହିଁ ଦିଅନ୍ତି ସବୁ ପିଲା। ତ କେଉଁ କେଉଁ ମାସରେ କେଉଁ କେଉଁ ପିଲା ଦେଇପାରନ୍ତିନି, ଯାହା ଘରେ ପଇସାର ଅଭାବ ଥିବ କି ମୁଁ ବି ପର୍ସ କରୁନି ପଇସା ଏତେ ଦିଅ ସେତେ ଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ଖାଇକି, ବାଡ଼ି ପଟେ ଖାଇଲି ଆଉ ପଳେଇ ଆସିଲି ରୁମ୍କୁ। ବର୍ତ୍ତମାନ ଖଟରେ ଟିକେ ରେଷ୍ଟ ନେବି, ପୁଣି 3ଟାରେ ଯିବି ବାହାରକୁ। ଆଉ ଏବେ ଛତୁ ବି କିଏ କିଣିବା ପାଇଁ ଆସିବେନି, ଆସିଲେ ସନ୍ଧ୍ୟା ସକାଳେ। ତ ରେଷ୍ଟ ନେବି ମୁଁ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।